ଆଜି ଦିବଙ୍ଗତ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ନିଜ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଉଛି ପୁରା ଭାରତ। ବାଜପେୟୀଙ୍କ ଶରୀର ସିନା ପଞ୍ଚଭୂତରେ ଲୀନ ହୋଇଛି, କିନ୍ତୁ ଏବେ ବି ଦେଶବାସୀଙ୍କ ମନରେ ଅମର ରହିଛନ୍ତି ଅଟଳ। ତାଙ୍କ ଅଭୁଲା ସ୍ମୃତିକୁ ଏବେ ବି ମନେ ପକାଉଛି ପୁରା ଦେଶ। କେବଳ ଭାରତ କାହିଁକି, ବିଦେଶରେ ମଧ୍ୟ ଜଣେ ସୁଦକ୍ଷ ରାଜନେତା ଭାବେ ଜଣାଶୁଣା ବାଜପେୟୀ। ସବୁବେଳେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଥିବାରୁ ସବୁ ଦଳ ବାଜପେୟୀଙ୍କୁ ବେଶ୍ ସମ୍ମାନ ଜଣାଉଥିଲେ। ଆଉ ଯେତେବେଳେ ପୁରା ଦେଶ ବାଜପେୟୀଙ୍କୁ ମନେ ପକାଉଛି, ସେତେବେଳେ ଆସନ୍ତୁ ଜାଣିବା ଅଟଳଙ୍କ ରାଜନୈତିକ ଓ ବ୍ୟକ୍ତିଗତ ଜୀବନର କିଛି କଥା। ଅଟଳ ବିହାରୀ ବାଜପେୟୀ 1924 ମସିହା ଡିସେମ୍ବର 25 ତାରିଖ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଟଳ। ମା କୃଷ୍ଣା ଦେବୀଙ୍କ କୋଳରେ ଜନ୍ମ ନେଇଥିବା ଅଟଳ ଯେ ଆଗକୁ ଆଧୁନିକ ଭାରତର ସ୍ରଷ୍ଟା ସାଜିବେ, ତାହା କିଏ ବା କଳ୍ପନା କରିଥିଲା। ମହାତ୍ମା ରାମଚନ୍ଦ୍ର ବୀରଙ୍କ ଦ୍ୱାରା ରଚିତ ଅମର କୃତି ବିଜୟ ପତାକା ପଢ଼ି ବାଜପେୟୀଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ଛାତ୍ର ଜୀବନରେ ଆର୍ଏସ୍ଏସ୍ର ସ୍ୱୟଂସେବକ ହେବା ସହ ରାଷ୍ଟ୍ରୀୟ ସ୍ତରୀୟ ତର୍କ ପ୍ରତିଯୋଗିତାରେ ଭାଗ ନେଉଥିଲେ ବାଜପେୟୀ। କାନପୁରର ଡିଏଭି କଲେଜରୁ ରାଜନୀତି ବିଜ୍ଞାନରେ ଏମ୍ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କାନପୁରରେ ଏଲ୍ଏଲ୍ବି ପଢ଼ା ଆରମ୍ଭ କରିଥିଲେ। ତେବେ ମଝିରୁ ପାଠପଢ଼ା ଛାଡ଼ି ସଂଘ କାର୍ଯ୍ୟ କରୁଥିବା ବାଜପେୟୀ ପ୍ରଥମ ଥର ପାଇଁ 1957ରେ ସଂସଦର ସଦସ୍ୟ ରୂପେ ଚୟନ ହୋଇଥିଲେ। 1950ର ପ୍ରାରମ୍ଭରେ ଆର୍ଏସ୍ଏସ୍ର ପତ୍ରିକା ଚଳାଇବା ପାଇଁ ବାଜପେୟୀ ଲ ପାଠ ମଧ୍ୟ ଅଧାରୁ ଛାଡ଼ି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ 1942ରେ ଜେଲ୍ ଯାଇଥିବା ବାଜପେୟୀ 90 ଦଶକରେ ବିଜେପି ଦଳ ସ୍ଥାପନା କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବାଜପେୟୀଙ୍କ ବ୍ୟକ୍ତିତ୍ୱ ଯୋଗୁଁ ସେହି ସମୟରେ ନୂଆ ସହଯୋଗୀ ଦଳଗୁଡ଼ିକ ମଧ୍ୟ ବିଜେପି ସହ ଯୋଡ଼ି ହୋଇଯାଇଥିଲେ। ଆର୍ଏସ୍ଏସ୍ ଓ ଜନସଂଘ ସହ ଯୋଡ଼ି ହେବା ପୂର୍ବରୁ ବାଜପେୟୀ କିଛି ସମୟ ପାଇଁ ସାମ୍ୟବାଦ ସମ୍ପର୍କରେ ମଧ୍ୟ ଆସିଥିଲେ। ଅଟଳ ବିହାରୀ ବାଜପେୟୀ 1951 ଠାରୁ ଭାରତୀୟ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ 1955ରେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେତେବେଳେ ସେ ନିର୍ବାଚନରେ ପରାଜିତ ହୋଇଥିଲେ। ଆଉ ଏହାପରେ 1957ରେ ସେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ ମୋଟ 10 ଥର ଲୋକସଭା ସାଂସଦ ହୋଇଥିଲେ। ଅନ୍ୟପଟେ ସେ ଦୁଇଥର 1962 ଓ 1986ରେ ରାଜ୍ୟସଭା ସାଂସଦ ମଧ୍ୟ ହୋଇଛନ୍ତି। ଏହି ସମୟରେ ସେ ଉତ୍ତରପ୍ରଦେଶ, ନୂଆଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ଜିତ୍ ମଧ୍ୟ ହାସଲ କରୁଥିଲେ। ନିଜର ଭାଷଣର ଦକ୍ଷତା, ହସ ହସ ମୁହଁ ଓ ବିଚାରଧାରା ପାଇଁ ବାଜପେୟୀ ଲୋକଙ୍କର ବେଶ୍ ପ୍ରିୟ ଥିଲେ। ସେ ଭାରତ ଓ ପାକିସ୍ତାନ ମତଭେଦ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରିଆସୁଥିଲେ। ବାଜପେୟୀଙ୍କୁ ବିଜେପିର ଜଣେ ଉଦାରବାଦୀ ଚେହେରା କୁହାଯାଏ। 1999ରେ ବାଜପେୟୀ ପାକିସ୍ତାନକୁ ବସ୍ରେ ଯାତ୍ରା କରିଥିଲେ। ବାଜପେୟୀଙ୍କ ଏହି ରାଜନୈତିକ ସଫଳତାକୁ ଭାରତ ପାଇଁ ଏକ ନୂଆ ଯୁଗ ଆରମ୍ଭ ହୋଇଥିଲା ବୋଲି ସେ ସମୟରେ କୁହାଯାଉଥିଲା। କିନ୍ତୁ ସେହି ସମୟରେ ପାକିସ୍ତାନୀ ସେନା ଲୁଚାଛପାରେ ଅଭିଯାନ ଆରମ୍ଭ କରି କାର୍ଗିଲରେ ପାଦ ଦେଇଥିଲା, ଯେଉଁଥିପାଇଁ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତେବେ ଏହି ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ବିଜେପି 4 ଦଶକ ବିରୋଧୀ ଦଳରେ ରହିବା ପରେ ବାଜପେୟୀ 1996ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ସଂଖ୍ୟାଗରିଷ୍ଠତା ନଥିବାରୁ ସରକାର ମାତ୍ର 13 ଦିନ ପାଇଁ ଚାଲିପାରିଥିଲା। 1998ରେ ସେ ଦ୍ୱିତୀୟ ଥର ପାଇଁ 13 ମାସ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ 1999ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଏହି ସମୟରେ ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ। କିନ୍ତୁ 1998 ମସିହାରେ 13 ମାସର ସରକାର ଭିତରେ ବାଜପେୟୀ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ବିଶ୍ୱ ଦରବାରରେ ଭାରତକୁ ନୂଆ ପରିଚୟ ଆଣିଦେଇଥିଲା। 11 ଓ 13 ମଇ 1998ରେ ପୋଖରାନରେ ପରମାଣୁ ପରୀକ୍ଷଣ କରି ଅଟଳ ବିହାରୀ ବାଜପେୟୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସାରା ବିଶ୍ୱର ବିରୋଧ ସତ୍ତ୍ୱେ ଅଟଳ ବିହାରୀ ବାଜପେୟୀ ସେହି ସମୟରେ ପରମାଣୁ ପରୀକ୍ଷଣ କରିଥିଲେ, ଯାହାପରେ ଆମେରିକା, କାନାଡା, ଜାପାନ ଓ ୟୁରୋପ ଭଳି ଅନେକ ଦେଶ ଭାରତ ଉପରେ ବିଭିନ୍ନ ପ୍ରକାର ରୋକ ଲଗାଇଥିଲେ। ପୋଖରାନ ପରୀକ୍ଷଣ ବାଜପେୟୀଙ୍କ ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ପ୍ରଥମ ଅଣକଂଗ୍ରେସ ଚେହେରା ଭାବେ ବାଜପେୟୀ ନିଜର 5 ବର୍ଷ କାର୍ଯ୍ୟକାଳ ପୂରା କରିଥିଲେ, ଯାହା ଭାରତ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। 2004ରେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ପୂରା କରିଥିଲେ ବାଜପେୟୀ। ହେଲେ 2004 ନିର୍ବାଚନରେ ଏନ୍ଡିଏର ପରାଜୟ ସହ ରାଜନୀତିରୁ କ୍ରମଶଃ ଦୂରେଇ ଯାଇଥିଲେ ଅଟଳ। ଆଉ 2018 ଅଗଷ୍ଟ 16ରେ ଚିରକାଳ ପାଇଁ ଚିରନିଦ୍ରାରେ ଶୋଇପଡ଼ିଥିଲେ ଅଟଳ। କିନ୍ତୁ ଏବେ ବି ଦେଶବାସୀଙ୍କ ମନରେ ଅମର ହୋଇ ରହିଛନ୍ତି Vajpayee. Bureau report, Kanak news.